Preview.
ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଲାଗି ଆସୁଛି ପୁଣି ଆଉ କିଛି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏନେଇ ସରକାର ନିଜେ ମଧ୍ୟ ଘୋଷଣା କରି ଜାରି କରିଛନ୍ତି। ତେବେ କ'ଣ ରହିଛି? ଏହାଛଡ଼ା SC ST pre matric ଛାତ୍ରବୃତ୍ତି ମଧ୍ୟ ଦର ବଢ଼ିଛି। ନଜର ପକାଇବା କେତେ ଟଙ୍କା ରହିଛି, ଏମିତିକି ଛାତ୍ରଛାତ୍ରୀଙ୍କ ପାଇଁ କ'ଣ ନୂଆ ଘୋଷଣା ଆସିଲା ଯାହା ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତିଙ୍କ ପାଇଁ ବଢ଼ିଛି ପ୍ରି ମେଟ୍ରିକ୍ ଛାତ୍ରବୃତ୍ତି। ବାଳକଙ୍କ ପାଇଁ 750 ଟଙ୍କାରୁ 950 ଟଙ୍କା ବଢ଼ିଥିବା ବେଳେ ବାଳିକାଙ୍କ ପାଇଁ 800ରୁ 1000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେବେ ଛାତ୍ରବୃତ୍ତି ପାଇଁ ବାର୍ଷିକ ବ୍ୟୟ ଅଟକଳ 490 କୋଟି ଟଙ୍କା ହୋଇଥିବା ଜଣାପଡ଼ିଛି। ଏପଟେ କରୋନା ପାଇଁ ଗତ 2 ବର୍ଷରେ ପିଲାମାନେ ହରାଇଥିବା ଶିକ୍ଷାକୁ ପୁଣି ପଢ଼ିବେ, ନୂଆ ସହ ସେମାନଙ୍କୁ ପୁରୁଣା ପାଠର ଶିକ୍ଷା ଦିଆଯିବ। ଏମିତି ଲକ୍ଷ୍ୟ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବ୍ରିଜ୍ କୋର୍ସ ତିଆରି କଲେ। ତେବେ ଏଥିପାଇଁ ସରକାର ଗ୍ରୀଷ୍ମ ଛୁଟିକୁ ବାତିଲ କଲେ। ହେଲେ ସରକାର ଘୋଷଣା କଲେ ଏହି ଛୁଟି ଭିତରେ ପିଲାଙ୍କୁ ପୁରୁଣା ପାଠ ପଢ଼ାଯିବ। ତେବେ ଡହ ଡହ ଖରାରେ ପିଲାମାନେ ସ୍କୁଲ ଆସିଲେ, କିନ୍ତୁ ଯେଉଁ ଲକ୍ଷ୍ୟ ନେଇ ଗ୍ରୀଷ୍ମ ଛୁଟି ବାତିଲ କରାଗଲା ତାହା ଏଯାଏ ପୂରଣ ହୋଇପାରିଲା ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ସ୍କୁଲରେ ବ୍ରିଜ୍ କୋର୍ସ ଆରମ୍ଭ ହେବା କଥା ଦୂରରେ, ଆଉ ଏହାର ସ୍ୱତନ୍ତ୍ର ପୁସ୍ତିକା ବି ପିଲାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ତେବେ ଶୈକ୍ଷିକ ପୁନରୁଦ୍ଧାର ଯୋଜନାରେ ବ୍ରିଜ୍ କୋର୍ସ ହୋଇଥିଲା। ତେବେ ବିଭାଗ ପକ୍ଷରୁ କୌଣସି ପୂର୍ବ ପ୍ରସ୍ତୁତି କରାଯାଇ ନଥିଲା। ଏଥିପାଇଁ କରାଯାଉଥିବା ସ୍ୱତନ୍ତ୍ର ପୁସ୍ତିକା ବି ଛପା ହେଉନଥିଲା। କିନ୍ତୁ ଗ୍ରୀଷ୍ମ ଛୁଟି ବାତିଲ କରାଯାଇ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଗଲା, ମେ 2ରୁ ଜୁନ୍ 4 ପର୍ଯ୍ୟନ୍ତ ପିଲାଙ୍କୁ ବ୍ରିଜ୍ କୋର୍ସର ପାଠ ପଢ଼ାଯିବ। ତେବେ ଅଭିଭାବକମାନେ କହିଛନ୍ତି, ଆସନ୍ତା 17 ତାରିଖରୁ ପୁଣି ସ୍କୁଲ ଖୋଲିଲେ ସେତେବେଳେ ପିଲାମାନେ ନୂଆ ପାଠ ପଢ଼ିବେ ନା ଏହି ପୁରୁଣା ପାଠ ପଢ଼ିବେ? ଯଦି ସରକାର ସବୁ ପ୍ରସ୍ତୁତ କରି ଗ୍ରୀଷ୍ମ ଛୁଟି ପୂର୍ବରୁ ଏହି ବହି ଛପା ପିଲାଙ୍କୁ ବାଣ୍ଟିଥାନ୍ତେ, ତେବେ ମେ ମାସରେ ପୁରୁଣା ପାଠ ପଢ଼ାଯାଇଥାନ୍ତା। ପୂର୍ବରୁ ଏନେଇ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଥିଲେ, ବ୍ରିଜ୍ କୋର୍ସର ବହି ପାଇଁ ଟେଣ୍ଡର ପ୍ରକ୍ରିୟା ସରିଛି। ତେବେ ବହି ଛପା ହେବାକୁ ଦିଆଯାଇଛି। ଖୁବ୍ ଶୀଘ୍ର ବହିଗୁଡ଼ିକ ସ୍କୁଲରେ ପହଞ୍ଚିବ। ତେବେ ଖରା ଛୁଟି ବର୍ଷ ତମାମ ଏହି ପାଠପଢ଼ା ଚାଲିବ। ତେବେ ଏଇଭଳି ଭାବରେ କିଛି ମଧ୍ୟ ନୂଆ ଘୋଷଣା ଜାରି ରହିଥିଲା।